କହିଲେ ଯେ ନ୍ୟାଚୁରାଲ୍ ଗଛରେ ଆମେ ଏଥର ତୋରଣଟି ପୁରା ବନେଇବା। ତ ଆମେ ପ୍ରକୃତି ପ୍ରଥମ ଆମର ଥିମ୍ ରହିଲା ଯେ ନେଚର୍ ଫାଷ୍ଟ ଯେଉଁ ଥିମ୍ରେ ଆମେ ଏଇ ତୋରଣଟି ପ୍ରସ୍ତୁତ କରିଛୁ। କାରିଗର ଆମର ସବୁବେଳେ ବଙ୍ଗୀୟ କାରିଗର, ଆମର 30ରୁ ଉର୍ଦ୍ଧ୍ୱ ଆମର ବଙ୍ଗୀୟ କାରିଗର ଲାଗିଥିଲେ ଏଥିରେ। କିନ୍ତୁ ଆମର ଆଇଡ଼ିଆଟା ଆମର ଥିଲା ଆଜ୍ଞା। ଗଛ, କିଛି ଗଛ ସେମାନେ କାରିଗର ଯିଏ ଅଛନ୍ତି ସେମାନେ କିଛି ନେବେ ବୋଲି କହିଲେ ଏବଂ ଆଉ 50%ରୁ ଉର୍ଦ୍ଧ୍ୱ ଗଛ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଯିବ ଭାରି, ଦାନ ଆକାରରେ ଦିଆଯିବ ବୋଲି ଆମର ଯୋଜନା ଅଛି। କରୁଣାକର ବଳିୟାର ସିଂ, କୋଷାଧ୍ୟକ୍ଷ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି। ପୂଜାର ଆମର ଅକ୍ଟୋବରରେ ପୂଜା ଥିଲେ ବି, ସେପ୍ଟେମ୍ବର ଲାଷ୍ଟକୁ ପୂଜା ଥିଲେ ବି, ଆମର 4 ମାସ 5 ମାସ ପୂର୍ବରୁ ଆମର କୋର୍ କମିଟି ଏବଂ ଆମର ସବୁ ସଦସ୍ୟମାନେ ଆମେ ବସି ଗୋଟେ ଆଲୋଚନା କରୁ ଯେ ନୂଆ ଥିମ୍ କ'ଣ ଦେବା, ଯେମିତି ଗୋଟେ ଭଲ ସୋସିଆଲ ମେସେଜ୍ ଯିବ, ତା ସହିତ ଆମର ଅନ୍ୟତମ ହେବ ଏବଂ ସ୍ୱତନ୍ତ୍ର ଆକର୍ଷଣର କେନ୍ଦ୍ର ହେବ ବୋଲି ଆମେ ବସି ଡିସ୍କସନ୍ କରୁ। ସେଇ ଡିସ୍କସନ୍ର ଫଳାଫଳରେ ଆମର ଏଥର ଆସିଲା ପରିବେଶକୁ ନେଇ କିଛି କରିବା, ଯେମିତିକି ଜଙ୍ଗଲ, ପାହାଡ଼, ଗଛ ଲୋପ ପାଇଗଲାଣି, ପରିବେଶ ପ୍ରଦୂଷଣର ଚରମ ସୀମାରେ ପହଞ୍ଚିଲାଣି, ତ ସେଥିପାଇଁ ନେଇ କରିବା। ତ ଆମର ବଡ଼ ଭାଇମାନେ ଓ ସଦସ୍ୟମାନେ ଏବଂ ଛୋଟ ପିଲାମାନେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଚିନ୍ତାଧାରାରେ କହିଲେ ଯେ ନ୍ୟାଚୁରାଲ୍ ଗଛରେ ଆମେ ଏଥର ତୋରଣଟି ପୁରା ବନେଇବା। ତ ଆମେ ପ୍ରକୃତି ପ୍ରଥମ ଆମର ଥିମ୍ ରହିଲା ଯେ ନେଚର୍ ଫାଷ୍ଟ ଯେଉଁ ଥିମ୍ରେ ଆମେ ଏଇ ତୋରଣଟି ପ୍ରସ୍ତୁତ କରିଛୁ। ଆମର ଦେଖନ୍ତୁ, ଜଙ୍ଗଲ ପାହାଡ଼ କଥା ଆସିଲେ ଆମର ତାଙ୍କର ସଂରକ୍ଷକ କିମ୍ବା ସେଇଟାର ଚଳପ୍ରଚଳ କରୁଥିବା ଆଦିବାସୀମାନଙ୍କର କଥା, ଭାଇମାନଙ୍କର କଥା ଆସେ। ସେଥିପାଇଁ ଯାହା ପୁରାତନ କାଳରେ ଆଦିବାସୀ ଭାଇମାନଙ୍କର ଯାହା ଜୀବନଶୈଳୀ ଥିଲା, ତାହା ଆମେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଏ ପର୍ବତରେ ଏବଂ ପର୍ବତ ଉପରେ ମନ୍ଦିରକୁ ଶୋଭା ପାଇବେ, ମାଆଙ୍କର ମନ୍ଦିର ଶୋଭା ପାଉଛି ବୋଲି ଆମେ କରୁଛୁ। ଏଇଟା ପ୍ରାୟ 7000ରୁ ଉର୍ଦ୍ଧ୍ୱ ଚାରାରେ ବନା ହେଇଛି ତୋରଣଟି ଏବଂ ଅକ୍ଳାନ୍ତ ପରିଶ୍ରମ, ପାଖାପାଖି 38 ଦିନର, 48 ଦିନର ଅକ୍ଳାନ୍ତ ପରିଶ୍ରମ ହେଇଛି। କାରିଗର ଆମର ସବୁବେଳେ ବଙ୍ଗୀୟ କାରିଗର, ଆମର 30ରୁ ଉର୍ଦ୍ଧ୍ୱ ଆମର ବଙ୍ଗୀୟ କାରିଗର ଲାଗିଥିଲେ ଏଥିରେ। କିନ୍ତୁ ଆମର ଆଇଡ଼ିଆଟା ଆମର ଥିଲା ଆଜ୍ଞା। ଗଛ, କିଛି ଗଛ ସେମାନେ କାରିଗର ଯିଏ ଅଛନ୍ତି ସେମାନେ କିଛି ନେବେ ବୋଲି କହିଲେ ଏବଂ ଆଉ 50%ରୁ ଉର୍ଦ୍ଧ୍ୱ ଗଛ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଯିବ ଭାରି, ଦାନ ଆକାରରେ ଦିଆଯିବ ବୋଲି ଆମର ଯୋଜନା ଅଛି। ନିଶ୍ଚିନ୍ତ ଆଜ୍ଞା, ଗୋଟେ ସେଣ୍ଟର ଅଫ୍ ଟାଉନରେ ଯେତେବେଳେ ଗୋଟେ ମାଆଙ୍କ ଦୁର୍ଗାଙ୍କର ପଣ୍ଡାଲ ଗୋଟେ ଗଛ ନ୍ୟାଚୁରାଲ ଜିନିଷକୁ ନେଇକି ହୋଇଛି, ଲୋକମାନଙ୍କର ଆକର୍ଷଣର କେନ୍ଦ୍ର ପାଲଟିଛି। ତ ଲୋକମାନେ ପଚାରୁଛନ୍ତି ବାର ବାର ଆସିକି ଆମ ଭଲେଣ୍ଟିୟରଙ୍କୁ କିମ୍ବା ସମସ୍ତଙ୍କୁ। ଆମେ ସେଇ ମେସେଜ ଦେଉଛୁ ତାଙ୍କୁ ବାର ବାର ଯେ ଆମର ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ପଡ଼ିବ। ପ୍ରଦୂଷଣ ଆମର ଯେଉଁ ରେଟ୍ର ବଢ଼ିଲାଣି, ଆମ ଯେଉଁ ମାତ୍ରାର, ଆମକୁ ସୁରକ୍ଷା ଦେବା ପାଇଁ ଆମକୁ ଜଙ୍ଗଲ ଏବଂ ଗଛ ଆମକୁ ଆହୁରି ଲଗାଇବା ପାଇଁ ପଡ଼ିବ।